ସାଧାରଣ ନିର୍ବାଚନ ପାଇଁ ସାରା ରାଜ୍ୟରେ ପ୍ରଶାସନ ପକ୍ଷରୁ ଚେକିଂ ଓ ବ୍ଲକିଂ ଚାଲିଥିବା ବେଳେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା ସିଏମ୍ସିର 50 ନମ୍ବର ୱାର୍ଡରେ। ସୂଚନା, ଆଜି ସନ୍ଧ୍ୟାରେ କର୍ପୋରେଟର ସନ୍ତୋଷ କୁମାର ଭଳ ନିଜ ଗାଡ଼ିରେ କୌଣସି ଏକ ବ୍ୟକ୍ତିଗତ କାମ ସାରି ବାହାରୁ ଘରକୁ ଫେରୁଥିବା ସମୟରେ ଚେକିଂ ହାବୁଡ଼ରେ ପଡ଼ିଯାଇଥିଲେ। ନିଜର ପରିଚୟ ଦେବା ପରେ ମଧ୍ୟ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ତାଙ୍କୁ ଚିହ୍ନି ପାରିନଥିଲେ। ତାଙ୍କୁ ଗାଡ଼ିରୁ ବାହାରକୁ ଆସିବାକୁ କହି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଫଳରେ କଂଗ୍ରେସ କର୍ପୋରେଟରଙ୍କ ଅପମାନ ହେଲା ଜାଣିଲା ପରେ ନିଜର ନ୍ୟାଯ୍ୟ ଦାବି ପାଇଁ ତାଙ୍କର ସମର୍ଥକମାନେ ସ୍ଥାନୀୟ ଖପୁରିଆ ପ୍ରେସ୍ ଛକ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଖବର ପାଇ ଏସ୍ପି ସ୍ୱସ୍ତିକ ପଣ୍ଡା ଓ ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ଘଟଣାସ୍ଥଳରେ ପହଞ୍ଚି ବୁଝାଇବା ପରେ ସମସ୍ତେ ଏହି ଧାରଣାରୁ ହଟିଥିଲେ।
ସମଗ୍ର ଦେଶରେ ନିର୍ବାଚନ ଋତୁ ଚାଲିଥିବା ବେଳେ କଟକ ପ୍ରେସ୍ ଛକରେ ଆଜି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯିଏ କର୍ପୋରେଟର ରହିଛନ୍ତି, ସିଏମ୍ସିର 50 ନମ୍ବର ୱାର୍ଡ଼ର କର୍ପୋରେଟର ଯିଏ ରହିଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପ୍ରଶାସନ ତରଫରୁ ତାଙ୍କୁ ଏଇଠି ଅବରୋଧ କରାଯାଇଥିଲା। ତେବେ କ'ଣ ପାଇଁ ଅବରୋଧ କରାଯାଇଥିଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାରର କାରଣ ଦର୍ଶାଯାଇ ନାହିଁ। ତେବେ ସିଏମ୍ସିର 50 ନମ୍ବର ୱାର୍ଡ଼ ରହୁଛି ଏକ ମାନେ କର୍ପୋରେଟର ରହୁଛନ୍ତି ସନ୍ତୋଷ କୁମାର ବଳ, ଯିଏକି ସିଏମ୍ସିର ଅପୋଜିସନର ଲିଡର ମଧ୍ୟ ରହିଛନ୍ତି। ହେଇପାରେ ଏହା ଏକ ରାଜନୈତିକ କାରଣ। ତେବେ ଆସନ୍ତୁ ଏ ସମ୍ପର୍କରେ ସିଧାସଳଖ ପଚାରି ବୁଝିବା, କର୍ପୋରେଟର ସନ୍ତୋଷ ବଳଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା।
ଆପଣଙ୍କୁ ଲାଗୁଛି ଯେ ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ବିଜେପିର ଗୋଷ୍ଠୀ
କ'ଣ ହେଇଥିଲା କହିଲେ, ଆପଣ କାହିଁ ଏଠି ଧାରଣାରେ ବସୁଛନ୍ତି?
ଆଜ୍ଞା ଦେଖନ୍ତୁ, ପୋଲିସ ପ୍ରଶାସନର ଯେଉଁ ଦାଦାଗିରି, ଅଟକେଇ ଦେଲେ 10 ଜଣ ଖଣ୍ଡେ ପୋଲିସ ଅଫିସର। ମୁଁ ତାଙ୍କୁ ପଚାରୁଛି ଯେ କ'ଣ ପାଇଁ ଅଟକାଉଛନ୍ତି, ମାନେ କିଛି କହିବାର ନାହିଁ, ଗାଡ଼ିରୁ ଓହ୍ଲାନ୍ତୁ। ମୁଁ ତାଙ୍କୁ କହୁଛି ମୁଁ କର୍ପୋରେଟର ଅଛି ନା, ଆଗ ଗାଡ଼ିରୁ ଓହ୍ଲାନ୍ତୁ, ତାପରେ ଯାଇ କଥା ହେବେ। ମୁଁ ଓହ୍ଲେଇଲା ଭିତରେ ସେମାନେ ମୋ ଗାଡ଼ି ଟେକି, ମୋ ଡିକି ଟେକି, ମୋ ସାଇଡ଼୍ ଡୋର୍ ଖୋଲି, ବୁଝିପାରୁଛନ୍ତି, ଚେକିଂ କରିସାରିଲେଣି। ମୁଁ ଯେତେବେଳେ ପଚାରୁଛି ଯେ କ'ଣ ପାଇଁ ହେଇଛି, ସେମାନେ ଯେତେବେଳେ ଗାଡ଼ିରେ ଦେଖିଲେ ଫ୍ଲାଗ୍ ଅଛି ବୋଲି, ଆଜ୍ଞା ଯାଆନ୍ତୁ, ତାପରେ କହିଦେଇକି ସବୁ ଯାକ ଲୋକ ଫେରାର ହେଇଗଲେ। ମୁଁ ତାଙ୍କୁ ଡାକୁଛି, ଆଜ୍ଞା ଏସିପିଙ୍କ ସହିତ ମୁଁ ଫୋନ୍ ଲଗେଇଛି, କଥା ହୁଅନ୍ତୁ, କେହି କଥା ହେଉନାହାନ୍ତି କି କେହି ଆସୁନାହାନ୍ତି ପାଖକୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ କାରଣ ଅଛି।
ଆପଣଙ୍କୁ ଲାଗୁଛି କି ଏହା ପଛରେ କିଛି ଗୋଟେ ରାଜନୈତିକ କାରଣ ଅଛି?
ତେଣୁ ଯେଉଁଭଳି ଭାବରେ ମୋତେ ଗୋଟେ ଆକ୍ରମଣ କରାଯାଇଛି, ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଶାନ୍ତିଶୃଙ୍ଖଳା ଭାବରେ ଆଜି ଏଠି ବସିଛୁ।
ଆପଣ ସିଏମ୍ସିର ଅପୋଜିସନ ଲିଡର ଅଛନ୍ତି, ସିଏମ୍ସିର ଅପୋଜିସନ ଲିଡର ଅଛନ୍ତି ଏବଂ ଏହା ପରେ ଜାଣିଲା ପରେ ମଧ୍ୟ ଆପଣଙ୍କୁ ଏଠି ଅବରୋଧ କରାଯାଇଥିଲା।
ଯେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଘଟଣା ଯଦି ଗୋଟେ ବିରୋଧୀ ଦଳର ନେତାକୁ ଏଭଳି ଭାବରେ କରାଯାଉଛି। ତେଣୁ ମୁଁ ଭାବୁଛି ବୋଧେ ପୋଲିସ ପ୍ରଶାସନ ତାଙ୍କର ଗୁଣ୍ଡାଗିରି ଦେଖେଇ ଆଗାମୀ ଦିନରେ ଜନସାଧାରଣଙ୍କ ଘରେ ପଶିଯିବେ ବା ଜନପ୍ରତିନିଧିମାନଙ୍କର ଘରେ ପଶି ତାଙ୍କୁ ଉଠେଇ ଆଣିବେ। ତେଣୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବେ ସନ୍ତୋଷ ବଳ ନିଜର ପ୍ରତିକ୍ରିୟା ରଖିଥିଲେ କି ପ୍ରଶାସନର ଏଠି ଗୁଣ୍ଡାରାଜ ଚାଲିଛି ବୋଲି। ତେବେ ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି ସୁକାନ୍ତ ସାହାଣୀ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ଆଜି ଧାରଣାରେ ବସୁଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ପ୍ରଶାସନକୁ ନିନ୍ଦା କରୁଛି ଯେ କି ସ୍ଥାନୀୟ କର୍ପୋରେଟରକୁ ଯେଉଁଭଳି ବ୍ୟବହାର କରିଛନ୍ତି, ଏଇଟା ଅତି ନିନ୍ଦନୀୟ କାମ। ଆପଣମାନେ ଜାଣିଥିବେ ପ୍ରେସ୍ ଛକ କଟକ ଭାଇଚାରାର ଏକ ଛକ। ଏଠି ଆପଣ ସ୍ଥାନୀୟ ହଜାର ହଜାର ଆପଣମାନେ ଯୁବକମାନେ, ଶହେ ଶହେ ଯୁବକମାନେ ଆଜି ଅଛନ୍ତି, ଯିବା ଆସିବା ମାନେ ସ୍ପେସିଫିକ୍ ମାନେ 52 ନମ୍ବର 50 ନମ୍ବର ସନ୍ତୋଷ ବଳ ଗାଡ଼ିକି ଅଟକିବା ପାଇଁ ତାଙ୍କୁ ଗୋଟେ ଇନଫର୍ମେସନ୍ ମିଳିଥିଲା ବୋଧେ। ସବୁ ଗାଡ଼ି ଯାଉଥିଲା, ସବୁ ଗାଡ଼ି ବି ଯାଉଛି, ଆପଣମାନେ ଦେଖୁଥିବେ। ସ୍ପେସିଫିକ୍ ସେ ଗାଡ଼ି ଅଟକେଇକି ଗାଡ଼ି ଭିତରେ ଚେକ୍ କରି, ଏଇଟା ଗୋଟେ ମାନେ ଅତି ନିନ୍ଦନୀୟ କଥା। ଆମେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମ କର୍ପୋରେଟର ଅଛନ୍ତି, ସବୁ କର୍ପୋରେଟର ଭାବରେ ବିରୋଧ କରୁଛୁ। ଆମେ ନ୍ୟାୟ ଚାହୁଁଛୁ, ଏତିକି ଆପଣଙ୍କ କତିରେ ନିବେଦନ।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ମିଳିବ, ଆମେ ନ୍ୟାୟ ପାଇଁ ଚାହୁଁଛୁ। ଯଦି ନ୍ୟାୟ ମିଳିବ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବେ।
ଯେଉଁଭଳି ଭାବେ ଏଠି ପ୍ରଶାସନକୁ ନିନ୍ଦା କରାଯାଇଛି ଏବଂ ଆମ ସହିତ ଆଉ ଜଣେ ଏଆଇସିସିର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସିଏ ମଧ୍ୟ ଜଣେ ସମାଜସେବୀ, ଶ୍ରୀଯୁକ୍ତ ଅଶୋକ ସ୍ୱାଇଁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ସାର୍, ଏଠି ଯେଉଁ ବସିଛନ୍ତି ଆପଣଙ୍କର ସହଯୋଗୀମାନେ ଧାରଣାରେ?
ଦେଖନ୍ତୁ, ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଆଉ ଆମେ ସମସ୍ତେ ବି ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛୁ ଯେ ଆମର ଜଣେ ଷ୍ଟାଣ୍ଡିଂ କର୍ପୋରେଟର, ଏଠି ନିର୍ବାଚିତ ପ୍ରତିନିଧି, ତାଙ୍କ ନିଜ ୱାର୍ଡ଼ ମଧ୍ୟ ଏଇଟା, ଆଉ ଏଇଠି ତାଙ୍କୁ ଯାଞ୍ଚ କରିବା ଆଳରେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଗଲା, ଏହାକୁ ଆମେ ପ୍ରତିବାଦ କରୁଛୁ ଆଉ ପ୍ରତିବାଦ କରିକି ଏଇଠି ଆମେ ବସିଛୁ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ ପୋଲିସ ବିଭାଗକୁ ଦେବାକୁ ଚାହୁଁଛୁ ଯେ ଆପଣ ଯାଞ୍ଚ କରନ୍ତୁ, ସବୁ କରନ୍ତୁ, ଆମେ ସହଯୋଗ କରିବୁ, କିନ୍ତୁ ଦୁର୍ବ୍ୟବହାର ଆଦୌ କରନ୍ତୁନି, କାହାକୁ ବି ଦୁର୍ବ୍ୟବହାର କରନ୍ତୁନି। ଆଉ ଏଇଟା ଆମେ ତାଙ୍କୁ ମେସେଜଟା ଆକାରରେ ଦେଲୁ, କାହିଁକିନା ବର୍ତ୍ତମାନ ନିର୍ବାଚନ ସମୟ, ଆପଣମାନଙ୍କର ବିଭିନ୍ନ ପ୍ରକାର ଯାଞ୍ଚ, ବିଭିନ୍ନ ପ୍ରକାର ଆପଣ ସୁରକ୍ଷା ଦୃଷ୍ଟିରୁ ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ କର୍ତ୍ତବ୍ୟ ଭିତରେ ଆପଣ ଆପଣଙ୍କର ମାନେ ଶାଳୀନତାଟା ଯେମିତି ଭୁଲି ନଯାଆନ୍ତୁ। ଆପଣ ଶାଳୀନତା ଭିତରେ ଭଦ୍ରୋଚିତ ବ୍ୟବହାର କରିକି
ଆପଣଙ୍କୁ ଲାଗୁଛି କି ଏହା ରାଜ୍ୟ ସରକାରଙ୍କର ଏକଚାଟିଆ ପଦକ୍ଷେପ ବୋଲି?
ନିଶ୍ଚୟ ଆଜ୍ଞା, ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଏଠି ପତ୍ର ବି ହଲୁନି। ରାଜ୍ୟ ସରକାର ଆ ଭିତରେ ସେ ଯେମିତି ତାଙ୍କର ବିଭାଗମାନଙ୍କୁ ଚଲାଉଛନ୍ତି, ସେମିତି ବିଭାଗୀୟ ଅଧିକାରୀମାନେ ତାଙ୍କର, ଆମେ ସବୁ ଅଧିକାରୀଙ୍କୁ ବି ଏଠି ଖରାପ କହିପାରିବାନି। ତାଙ୍କ ଭିତରେ ଦୁର୍ବ୍ୟବହାରକାରୀ ରହିଲେ ବୋଲିକି ଆମେ ବାଧ୍ୟ ହେଇକି ବିଭାଗ ବିରୁଦ୍ଧରେ ବି ଯାଉଛୁ। ବିଭାଗରେ ଅନ୍ୟ ଅଧିକାରୀ ମଧ୍ୟ ଥାଇପାରନ୍ତି, ଯେଉଁମାନେ ଭଲ ମଧ୍ୟ ଥାଇପାରନ୍ତି, କିନ୍ତୁ ଯେଉଁ ଲୋକ ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
କୌଣସି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି କି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଏ ଘଟଣା ପ୍ରତି ମାନେ ତାଙ୍କୁ ସାୟଦ ବୋଧେ ଆମ ଥାନା ତରଫରୁ ଅବଗତି କରାଯାଇ ନାହିଁ। ଆମେ ଅପେକ୍ଷା କରୁଛୁ ତାଙ୍କୁ, ସେମାନେ କେତେବେଳେ ଆସିବେ ଆଉ ଏ ବାବଦକୁ ଜାଣିବେ। ଆଉ ଏଇଟା ଆଗାମୀ ଦିନମାନଙ୍କରେ କୌଣସି ମାନେ ସାଧାରଣ ଜନତା ପ୍ରତି ଏ ପ୍ରକାର ଦୁର୍ବ୍ୟବହାର କିମ୍ବା ଅନ୍ୟାୟ ନ ହେଉ, ଯେଉଁଥିପାଇଁ ଆମେ ଏଠି ପ୍ରତିବାଦ କରୁଛୁ, ଆଉ କୌଣସି କାରଣ ପାଇଁ ନୁହେଁ।
ଧନ୍ୟବାଦ। ଦେଖୁଥିଲେ ଶ୍ରୀଯୁକ୍ତ ଅଶୋକ ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଥିଲେ କି ଯେଉଁଭଳି ଭାବରେ ଏଠି ପ୍ରଶାସନ ତରଫରୁ ଅବ୍ୟବସ୍ଥା କରାଯାଇଛି, ଜଣେ ଷ୍ଟାଣ୍ଡିଂ କର୍ପୋରେଟର, ଅପୋଜିସନ ଲିଡର, ତାଙ୍କୁ ଏଠି ଯେଉଁଭଳି ଭାବରେ ତାଙ୍କର ନିଜର ଚରିତ୍ରର ସଂହାର କରାଯାଇଛି, ତାହାକୁ ନେଇ ସିଏ ଏଠି ଏକ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ଚାହୁଁଛନ୍ତି। ତେବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଆମେ ଦେଖିବା ଆଗକୁ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।